ଆଜି ଭଗବାନ କେଉଁ ପ୍ରକାର କେମିତି ସନ୍ଥମାନଙ୍କର ଗୁହାରି ଶୁଣିଛନ୍ତି। ରାମଚନ୍ଦ୍ର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ? ରାମଚନ୍ଦ୍ର କାହିଁକି ଜନ୍ମ ଲାଭ କଲେ? କେଉଁମାନଙ୍କର କଥା ବଚନ ରକ୍ଷା କରି ଜନ୍ମ ଲାଭ କରିଛନ୍ତି? ତାଙ୍କ କାରଣ କ'ଣ? ଭଗବାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁପ୍ରାସରେ ଲେଖିଛନ୍ତି। ରାମଚନ୍ଦ୍ର ଜନ୍ମ ହେବାର ଅନୁପ୍ରାସରେ ମୁଁ ଆପଣମାନଙ୍କୁ କହିବି। ଅନୁପ୍ରାସରେ ଭଗବାନ ରାମ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, କାରଣ କ'ଣ? ବୈଦେଶୀ ବିଳାସ ହେଉଛି ବନୁସୁ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ଚାପ ଚାରୁ ଧାରାସି ବହେ ମକର କୀର୍ତ୍ତନ ଉଚ୍ଛନ୍ନେ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ଦିବ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ଏ ମା, ଏ ଆମେ ଅନୁପ୍ରାସ କହିବା। ରାମଚନ୍ଦ୍ରଙ୍କ ଜନ୍ମ ହେବାର ଉଦ୍ଦେଶ୍ୟତା କ'ଣ? ଆସନ୍ତୁ ଅନୁପ୍ରାସରେ ଅଖଣ୍ଡ କାବ୍ୟାମୃତ ପଦେ। ଅବେଳେ ଦୁର୍ବଳ ବଳ ଅମ୍ବରେ ମରେ ଠୁଳ ଅନମିତେ ଅନୁକ୍ଷଣେ ଅସୁରେ ଗୋଳ ଅଘମାଳ ଧରି ଗଳ ଐରି କବ ଲୁକେ ବଳ ଅବନୀ ଗର୍ଭ ତଳୁ ଅନ୍ତିମ କାଳ ଅନ୍ତର୍ଜାମୀ କାଳୀ ସମ୍ଭାଳ ଅବତୀର୍ଣ୍ଣ ଏ ଜଞ୍ଜାଳୁ ସୀତା ପୂଜାଳ। ଏ ମାଏ, ଭଗବାନ ରାମଚନ୍ଦ୍ର ଜନ୍ମ ହେବେ, ବଡ଼ ଆନନ୍ଦର କଥା। ଅବେଳେ ଦୁର୍ବଳ ବଳ ଅମ୍ବରେ ଅମରେ ଠୁଳ ଅନମିତେ ଅନୁକ୍ଷଣେ ଅସୁରେ ଗୋଳ। ଅମର କୋଷ ଆଜ୍ଞା। ଅବେଳେ ଦୁର୍ବଳ ବଳ ଅର୍ଥାତ ଯେଉଁମାନେ କ୍ଷେତକୁ କାମ କରିବାକୁ ଯାଆନ୍ତି, ପିତା ପୁତ୍ର କି ସ୍ୱାମୀ ସ୍ତ୍ରୀ କି କୌଣସି ପ୍ରକାର ଲେବର ଧରି ଯାଆନ୍ତି କାମ କରିବାକୁ କ୍ଷେତକୁ, କ୍ଷେତର ମୁଖ୍ୟାଂଶ ବ୍ୟକ୍ତି ସେ କ'ଣ କହେ? ଆଜି ବେଳ ଗଲାଣି, ଚାଲ ଯିବା। ବେଳ ଗଲାଣି ଅର୍ଥାତ କ'ଣ ନା ସୂର୍ଯ୍ୟ ଉଦୟ ହେଇଥିବେ, ପୁଣି ଯେତେବେଳେ ଅସ୍ତ ହେବେ ସେ ସମୟକୁ ବେଳ ଯିବା ସହିତ ସମାନ। ତା ଅର୍ଥ ଅବେଳେ ଦୁର୍ବଳ ବଳ ଅମ୍ବରେ ଅମରେ ଠୁଳ। ଦୁର୍ବଳ ବଳ ହେଉଛନ୍ତି ଦେବତାମାନେ, ବଳମାନ ହେଉଛନ୍ତି ଅସୁରମାନେ। କାହିଁକି? ଦେବତାମାନଙ୍କ ଠାରୁ ବରପ୍ରାପ୍ତ ହୋଇ ସେମାନେ ବଳିଆ ରହିଥାନ୍ତି। ଅବେଳେ ଦୁର୍ବଳ ବଳ ଅମ୍ବରେ ଅମରେ ଠୁଳ ଅନମିତେ ଅନୁକ୍ଷଣେ ଅସୁରେ ଗୋଳ ଅଘମାଳ ଧରିଗଳ ଐରି କବଳ କେବଳ। ଦେବତାମାନେ ସମସ୍ତ ଚନ୍ଦ୍ର ସୂର୍ଯ୍ୟ ତାରା ପାଣି ପବନ ଇନ୍ଦ୍ର ଭଗବାନ ବିଷ୍ଣୁ ମଧ୍ୟ କୁ ଧାରଣ କରିବାକୁ ହେଲେ ଶିବଶଙ୍କର ଭଗବାନ ବ୍ରହ୍ମଣ୍ୟ ଆତ୍ମକୁ ସୁରଜିଷ୍ଣୁ ପରମେଷ୍ଣୁ ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତୃ ଅବଯୋନି ଗ୍ରହିଣ ବିରଞ୍ଚି କମଳାସନ ଷଷ୍ଠୁ ପ୍ରଜାପତି ବିଧାତୃ ବିଶ୍ୱସୂଚି ବିଧି ବିଧାତା ଲିଖନ କେ କରିବାନ ଯାହା ସେ ଲିଖିଛି ବିଧାତା ନିୟମ। ଏଇ ସୃଷ୍ଟି ସର୍ଜନରେ ବିଧାତା କି ଭଗବାନ ବ୍ରହ୍ମା ଆଉ ଶିବଶଙ୍କର ଭଗବାନ ଆରାଧନା କରି ଯେତେବେଳେ ରୁଣ୍ଡ କରନ୍ତି, ଅଘମାଳ ଧରିଗଳ। ଅଘ ବୋଲନ୍ତେ ପୁଷ୍ପ, ପୁଷ୍ପ ବୋଲନ୍ତେ ପୁଷ୍ପ, ଫୁଲ ବୋଲନ୍ତେ ମଧ୍ୟ ପୁଷ୍ପ। ଅଘମାଳ ଧରିଗଳ ଐରି କବଳୁ କେବଳ ଫୁଲମାଳ ଧରି ସବୁ ଦେବତାମାନେ 33 କୋଟି ଦେବତା ଭଗବାନ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସବ ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ପୀତାମ୍ବର ଅଯୋଧ୍ୟା ସାଙ୍ଗಂ ବିଶ୍ୱ କେଶନାଗ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରାବରଜ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରୂପ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳିନ ବଳିଧ୍ୱଂସୀ କଂସାଦି ଅମୋକ୍ଷଜ ବିଶ୍ୱମ୍ବର କୈଟ ଭଜିତ ବିଦୁ ଶ୍ରୀବତ୍ସଲାଂଶ। ସେଇ ଶ୍ରୀବତ୍ସଲାଞ୍ଚର ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି। କ'ଣ ବୋଲି ଦେବତାମାନେ ଆରାଧନା କ'ଣ ବୋଲି କରୁଛନ୍ତି?
ଶ୍ରୀରାମ ନାମ ବଡ଼ ମଧୁର, ଶ୍ରୀରାମ ନାମ ବଡ଼ ମଧୁର। ଗାରେ ମନ ଲଗାଇ ଧ୍ୟାନ ସୀତାପତି ସୁନ୍ଦର। ଶ୍ରୀରାମ ନାମ ବଡ଼ ମଧୁର, ଶ୍ରୀରାମ ନାମ ବଡ଼ ମଧୁର। ମିଛ ମିଛ ମାୟା ଭରା ଏ ସଂସାର, କେହି ନୁହେଁ ପରାରେ କାହାର, କେହି ନୁହେଁ ପରାରେ କାହାର। ଛାଡ଼ିଣ କୁପଥ ସୁପଥେ ଚଳିଲେ, ଛାଡ଼ିଣ କୁପଥ ସୁପଥେ ଚଳିଲେ, ସାହା ହୋଇବେ ରେ। ଶ୍ରୀରାମ ନାମ ବଡ଼ ମଧୁର, ଶ୍ରୀରାମ ନାମ ବଡ଼ ମଧୁର। ଭଜନ ଶେଷ କଲେ ତ ଆମକୁ ସମୟ ସପେକ୍ଷ କରୁନି। ଭଗବାନ ସବୁ ଦେବତାମାନେ ଭଗବାନଙ୍କୁ ରାମ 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 କହି ରାମ ଅବତାର ଉଦ୍ଦେଶ୍ୟ ରଖି ଶିବ ଭଗବାନ ବ୍ରହ୍ମା ମଧ୍ୟ ଆରାଧନା କରୁଛନ୍ତି, ହେ ପ୍ରଭୁ ଭଗବାନ, ତୁମେ ତ୍ରିତାପୁ ଜାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରୁ ଆମ ଅସୁରମାନଙ୍କ କବଳରୁ ଆମକୁ ଉଦ୍ଧାର କର। ରାବଣଙ୍କର ଯେଉଁ ବୈରାତ୍ମା, ତାର ଯେଉଁ ସମସ୍ୟା ସବୁ ଦେବତାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେଣି। ଏଣୁକରି ମୁଁ ପ୍ରାର୍ଥନା କରୁଛୁ ଆମ୍ଭେ ଆପଣ ଅବତାର ନେଇ ଆମକୁ କିପରି ଉଦ୍ଧାର କର ବୋଲି। ଅନାଦି ଆଦି ଅଚ୍ୟୁତ ଅତି ହର୍ଷେ ତପବନ୍ତ ହୋଇ ଆଗତ, ଅସ୍ତ୍ର ତେଜି ଦଶରଥ ଅର୍ଘ୍ୟ ଆସ ବନ୍ଦିତ, ଅନୁଗ୍ରହ କର ତାତ ତବ ପୁତ୍ର ନିମିତ୍ତ, ଅଜ୍ଞାନ ବେନି ବାଳୁତ। ଅସାଧ୍ୟ ସାଧନ ନିଶ୍ଚେ ହେବେ ସମର୍ଥ,